ରାଜ୍ୟରେ 24 ଘଣ୍ଟା ପର୍ଯ୍ୟନ୍ତ ରହିବ ପଶ୍ଚିମା ଝଡ଼ର ପ୍ରଭାବ। ଆଜି ସକାଳୁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ବାଲେଶ୍ୱର ସହ କଟକ, ଢେଙ୍କାନାଳ, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବୋହିବ। 3 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତାକାଲି ପୁଣି ତାପମାତ୍ରା ବୃଦ୍ଧି ପାଇବାର ଇଏ ସମ୍ଭାବନା ରହିଛି। ୭ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ରଶ୍ମିତା ଦାସ ଆମ ସହିତ ଅଧିକ ସୂଚନା ପାଇଁ ରହିଛନ୍ତି। ରଶ୍ମିତା, ଆଉ କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ ଏବଂ ପାଣିପାଗ ବିଭାଗ କ'ଣ କହୁଛି, ଆଗକୁ ପାଗରେ କିଭଳି ଭାବେ ପରିବର୍ତ୍ତନ ରହିବ, କ'ଣ ସୂଚନା ଦେଇପାରିବା ଆମେ ରଶ୍ମିତା?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ପାଗରେ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ ହେଇଗଲାଣି, କାରଣ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ତାହା ସକାଳ 5ଟା 15, 6ଟା 15 ସୁଦ୍ଧା ସେ ୱାର୍ଣ୍ଣିଂଟି ଥିଲା ଏବଂ 2 ଘଣ୍ଟା 3 ଘଣ୍ଟା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିଲା। ବର୍ତ୍ତମାନର ଯେଉଁ ଅପଡେଟ୍ ଆସିଛି ସେଥିରେ ଜଣାପଡ଼ିଛି ଯେ ଆଜି ମଧ୍ୟ ପଶ୍ଚିମା ଝଡ଼ର ପ୍ରଭାବ ରହିବ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ବିଜୁଳି ସହିତ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯାହା କୁହାଯାଉଥିଲା ଯେ କିଛି କିଛି ସ୍ଥାନରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ମଧ୍ୟ ପ୍ରବାହିତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯଦି କହିବା, ତେବେ ରାଜ୍ୟରେ ହିଁ ଆଜି 20 ତାରିଖ ପର୍ଯ୍ୟନ୍ତ ଏହି ପଶ୍ଚିମା ଝଡ଼ର ପ୍ରଭାବ ରହିବ ଏବଂ ବିଭିନ୍ନ ସ୍ଥାନରେ ଯେମିତି ଲଗାତାର 2-3 ଦିନ ହେଲାଣି ଯେଉଁ ପ୍ରକାର ବର୍ଷା ହେଉଛି ଘଡ଼ଘଡ଼ି ସହିତ ଏବଂ ବିଜୁଳି ମଧ୍ୟ ଅନେକ ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ରହୁଛି, ପବନ ମଧ୍ୟ ଅଧିକ ରହୁଛି, ସେଇ ପ୍ରକାର ସ୍ଥିତି ଆଜି ମଧ୍ୟ ଦିନ ତମାମ ରହିପାରେ ବିଭିନ୍ନ ସ୍ଥାନରେ। ଏବଂ 21 ତାରିଖ ପରଠାରୁ ଆଉ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। 21 ତାରିଖ ପରଠାରୁ କହିପାରିବା ଯେ ତାପମାତ୍ରା ପୁଣି ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ଯାହା ସୂଚନା ରହିଛି ଯେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ତାପମାତ୍ରା ବୃଦ୍ଧି ପାଇବ। ତେବେ କହିପାରିବା ଯେ ଆଜି 20 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରକାର ପାଗ ରହିଥିଲା ସେଇ ପ୍ରକାର ସ୍ଥିତି ରହିଛି, ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରହିଥିଲା ଏବଂ ଆଜି ମଧ୍ୟ ଅନେକ ସ୍ଥାନରେ ଏହାର ପ୍ରଭାବ ରହିବ ଏବଂ ଆସନ୍ତାକାଲିଠାରୁ କହିପାରିବା ଯେ ପୁଣି ତାପମାତ୍ରା ବୃଦ୍ଧି ପାଇବ। ତେବେ ପଶ୍ଚିମ ଝଡ଼ ଯୋଗୁଁ କହିପାରିବା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି ଏବଂ ଯେଉଁ ପ୍ରକାର ଗରମ ଲୋକ ଅନୁଭବ କରିଥିଲେ ତା ଦେହରୁ ମଧ୍ୟ ଟିକେ ନିସ୍ତାର ମିଳିଥିଲା, କିନ୍ତୁ 21 ତାରିଖ ପରଠାରୁ ପୁଣି ତାପମାତ୍ରା ବୃଦ୍ଧି ପାଇବ, ଏନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ ରଶ୍ମିତା, ଯାହା ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ଯେଭଳି ଭାବେ ଗରମ ଅନୁଭୂତ ହେଉଥିଲା ସେଥିରୁ ଟିକେ ଲୋକ ଆଶ୍ୱସ୍ତି ପାଇଥିଲେ ଏବଂ ଇଏ ଯେଭଳି ଭାବେ ପ୍ରଭାବ ଆମେ ଦେଖିବାକୁ ପାଇଥିଲୁ, ବର୍ଷା ବର୍ତ୍ତମାନ ହେଉଛି ଏବଂ କିଛି ଜାଗାରେ ମଧ୍ୟ ଯେଭଳି ଭାବେ ପବନର ବେଗ ମଧ୍ୟ ଟିକେ ରହୁଛି, କିନ୍ତୁ ଇଏ ପୁଣି ପାଗରେ ପରିବର୍ତ୍ତନ ହେବ ଏବଂ ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି ତାପମାତ୍ରା ପୁଣି ବୃଦ୍ଧି ପାଇବ। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।